ଆଉ 2 ମିନିଟ୍ ୱେଟ୍ କର, ହେଇଯିବ। ଚା ମୋର ହେଇସାରିଲାଣି, ଆଉ ତୋ ପାଇଁ ରୁଟି। ତୁ ପଖାଳ ଖାଇକି ଯିବା ଲୋକ, ତୁ ହଠାତ୍ ମନ କରିଦେଉଛୁ ରୁଟି ଖାଇକି ଯିବା ପାଇଁ। ତ ଟିକେ ଟାଇମ୍ ତ ଲାଗିବ ନା। ପଖାଳ ଖାଇଲେ କ'ଣ ହଉଥିଲା କି ତୋର? ନିଦ ଲାଗୁଥିଲା। ପଖାଳଟା ସେଇଭଳିଆ ଜିନିଷରେ ପୁଅ, ପଖାଳ ଖାଇଲା ମାନେ ହେଇଯିବ ତୋର ଏତିକିରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ମୋର ଟିକେ ରୁଟି ହେଇସାରିଲାଣି, ପୁଅ ଖାଇକି ସ୍କୁଲ ଯିବ ବୋଲି। ତା ମୁଡ଼୍ ବେଳେବେଳେ ଚେଞ୍ଜ ହେଇଯାଉଛି। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ତ କ୍ଷତି ହେଉଛି କ'ଣ ପାଇଁ? ଆକ୍ଚୁଆଲି ମୋ ପୁଅ ଥିଲେ ମୁଁ ଭଲସେ ବ୍ଲଗିଂ କରିପାରୁନି। ସବୁ କଥାରେ ଗୋଟେ କମେଡ଼ି କରି କଥାବାର୍ତ୍ତା କରିଦେଉଛି ସବୁ। ମୁଁ ଗାଧେଇ ଆଜି ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ୟା ପାଇଁ କ'ଣ କରିଦେବି ଭଜା ଫଜା, ଖାଇକି ଯିବ। ଦେଖିଲା କହୁଛି, ବାଥରୁମ୍ରୁ ଆବାଜ କରୁଛି, "ମମି, ମୋ ପାଇଁ ରୁଟି କରିଦେ, ମୋତେ ଭାତ ଖାଇଲେ ନିଦ ମାଡ଼ୁଛି ସ୍କୁଲରେ।" ତା ପାଇଁ ରୁଟି କରିଦେଇଛି। ଯାଉଛି, ମୋ ପାଇଁ ଟିକେ ଚା ରୁଟି ଅଛି, ମୁଁ ଟିକେ ଖାଇବି। ଟାଇମ୍ ହେଇଗଲାଣି 9:20। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆମର ଏପଟେ ଆଜି ପାୱାର କଟ୍ ହେଇଛି। କ'ଣ ପାଇଁ ମାନେ 8ଟାରୁ ପୁରା 5ଟା ଯାଏଁ କହୁଛନ୍ତି, କିନ୍ତୁ କେତେବେଳେ ଲାଇନ୍ ଆସିବ ଜାଣିନି। ମୁଁ ସବୁବେଳେ ରାତିରେ ଚାର୍ଜ ବସେଇ ଦିଏ ମୋବାଇଲ, କିନ୍ତୁ ଏବେ ଚୋର ଯେବେଠୁ ଟେନସନ୍ ହେଲାଣି, ମୁଁ ରାତିରେ ମୋବାଇଲ ଚାର୍ଜ ବସଉନି। ସକାଳେ 5ଟାରେ ଯେଉଁ ଉଠୁଛି, ସେତେବେଳେ ଚାର୍ଜ ବସେଇ। କିନ୍ତୁ ଆଜି ମୁଁ ଚାର୍ଜ ହିଁ ବସେଇନି, ମୋ ମୋବାଇଲ ଚାର୍ଜ ନାହିଁ।
ଆଜି 5 ଲାଇଟ୍।
ଆସୁ, ଅସୁବିଧା କ'ଣ ହେଲା?
ପାଣି ଲାଇଟ୍ ଘରେ ଗଲେ ପାଣି ପିଇବୁ।
ପାଣି ଅଛି।
ମୁଁ ଗାଧେଇବି।
ଆରେ, ପାଣି ଚାଲିଲା।
ନାଇଁ ନା।
ଆଁ?
ମୁଁ ଲାଟ୍ରିନ୍ ଯିବା ପାଇଁ ଯୋଉ ପାଣି ବାଲ୍ଟି ସରିଗଲା, ମୁଡ଼ିଲାକୁ ନାହିଁ। ବାହାରିଲା, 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 ଅଧା ବାଲ୍ଟି ହେଲା, ତାପରେ ବନ୍ଦ ହେଲା।
ତୁ ମାନେ ସବୁ ଟିକେ ସାରି ଦେଇଛୁ ପାଣି।
ଆଉ ଯାହା ଅଛି, ମୁଁ ଗାଧେଇନି ଆଜି। ଶୀତକୁ ଡରିକି ମୁଁ ଆଜି ଗାଧେଇନି।
କାଲି ରାତିରେ ପାଣି ମଟର ଖରାପ ହେଇଥିଲା, ଆମେ ବହୁତ ସକାଳୁ ଟେନସନ୍ ହେଇଯାଇଥିଲୁ, କିନ୍ତୁ ଅଟୋମେଟିକ୍ ପୁଣି ସକାଳେ ଯାଇକି ଚଲେଇଲାକୁ ଚାଲିଲା। ଯାହା ହଉ, ଘର ଦ୍ୱାର କାମ ହେଇଗଲା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1, କିନ୍ତୁ ଲାଇନ୍ ଆସିନି ଏପର୍ଯ୍ୟନ୍ତ। ମୁଁ ୱେଟ୍ କରିଥିଲି ଲାଇନ୍କୁ, କିନ୍ତୁ ଲାଇନ୍ ଆସିଲାନି। ଭଜା ବସେଇ ଦେଇଛି ଆଉ ଭାତ, ଫ୍ରିଜ୍ରେ ଡାଲି ଟିକେ ଅଛି। ତ ମୁଁ ଯାଉଛି ଭାତ ପଖାଳ ଖାଇବି। ରୁଟି ଦୁଇଟା ଯାହା ସକାଳେ ଖାଇଥିଲି, ଆଉ କିଛି ଖାଇନି। ଯାଉଛି ଟିକେ ପଖାଳ ଖାଇଦେବି, ତାପରେ ଦେଖିବା କେତେବେଳେ ଲାଇନ୍ ଆସୁଛି। ଲାଇନ୍ ବିନା ମାନେ ମୋବାଇଲରେ ଚାର୍ଜ ନଥିଲେ କିଛି ହିଁ କାମ ହେବନି। ମୋର 10% ମୋବାଇଲରେ ଚାର୍ଜ ଅଛି, ଏତିକି ଭିଡ଼ିଓ କରିବି। ଯାଉଛି, ଲାଇନ୍ ଆସିଲେ ଯାହା କଥା। ଚାଲନ୍ତୁ। ସନ୍ଧ୍ୟାବେଳର ଟିଫିନ୍ ଥିଲା ପୁଅ ପାଇଁ। ପୁଅ କହିଲା କରିଦେ ଖାଇବି, ତ ପାଠ ପଢ଼ୁଥିଲା ସିଏ, ମୁଁ ତା ପାଇଁ ଟିକେ କରିଦେଇଥିଲି। ଫ୍ରେଣ୍ଡସ୍, ଆମର ରାତିର କାମ ଯାହା ସବୁ ସରିଗଲାଣି, ଖାଲି ଏବେ ଖାଇବି। ପୁଅ ତାର ଖାଇବନି, ତାକୁ ମ୍ୟାଗି କରିକି ଦେଇଥିଲି, ସେଇଥିପାଇଁ ସେ ଖାଇବା ପାଇଁ ମନା କରୁଛି। ତ ମୁଁ ଗୋଟେ ରୁଟି ଖାଇଦେବି। ଆଉ କ୍ୟାମେରାଟା ମୋର ପରିଷ୍କାର କେମିତି ଦେଖାଯାଉନି। ଲାଇନ୍ ଆମର ଆଜି ଯାଇକି ଆସିଛି ପୁରା 5ଟାରେ। କାଲି ବି କହୁଛନ୍ତି କଟିବ ଏମିତି 8ଟାରୁ 5ଟା, କ'ଣ ପାଇଁ କେଜାଣି? ଟୋଟାଲ୍ ସବୁଆଡ଼େ କଟୁଛି, ଲାଇନ୍ ଫାଇନ୍ ରହୁନି। କାଲି ତ ପାଣି ପାଇଁ ବହୁତ ଅସୁବିଧା ହେଇଥିଲା। କାଲି ଦେଖି ଆଜି ମୋବାଇଲ ପୁରା ଫୁଲ୍ ଚାର୍ଜ କରିବି। ସେଥିପାଇଁ ବ୍ଲଗ୍ ବି ଆଜି ଦିନ ସାରା ଯାହା ଲାଷ୍ଟରେ ଟିକେ ଟିକେ ହିଁ କରିଛି। ଲାଇନ୍ ଆସିଲା ପରେ ଏବେ ଟିକେ ବ୍ଲଗ୍ କରୁଛି, ଆଉ ସନ୍ଧ୍ୟାବେଳେ ଟିକେ ଜଷ୍ଟ କରିଦେଇଥିଲି। ଏବେ ବି ମୋବାଇଲ ମୋର 30% ହିଁ ଚାର୍ଜ ହେଇଛି, ଜଲ୍ଦି ଚାର୍ଜ ହେଉନି। ତ ଆଜିର ବ୍ଲଗ୍ଟି ବହୁତ ଛୋଟିଆ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଗୁଡ଼୍ ନାଇଟ୍। କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.